ହ୍ୟୁମାନ ସାଗର ନାଁ କହିଲା ପରେ ଆମ ଛାତି ଯେମିତି ଅଲଗା ଟାଇପର ହେଇଯାଉଛି, ସେ ଯେମିତି ଆମ ପାଖରେ ଅଛନ୍ତି, ତାଙ୍କ ଗୀତ ଆମେ ଏବେ ବି ଶୁଣିପାରୁଛୁ।
ସେମାନେ ଦେଖି ଯାଇଛନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। କୋଉଠୁ ଆସିଛ ଯେ?
ମୁଁ ଆସିଛି ଅନୁଗୁଳ ଡିଷ୍ଟ୍ରିକ୍ଟରୁ।
ହେଲା କି ତମ ଦୁଇ ଜଣଙ୍କର ଏନି ଟାଇମ୍ ଏନି ମୋମେଣ୍ଟ ରାତି 11ଟା ଯାକେ କମନ ରହିବ ମୋର, ହେଲା କି ତମକୁ ବହୁତ ଭଲ ଲାଗେ ତମକୁ।
ତ ଗାଇସ୍, ଏବେ ବାସୁପାଲିକୁ ଆମକୁ ବିଦାୟ ଦେବାର ସମୟ ଆସିଯାଇଛି। ଚାଲନ୍ତୁ, ବାସୁପାଲି ଆମର ହର ହର ମହାଦେବଙ୍କୁ ଦର୍ଶନ କରିଦେଇକି ଆମେ ପୁଣି ପଳେଇଯିବା। ଆମର ପଦଯାତ୍ରାରେ ଚାଲି ଚାଲି ଯିବାକୁ ପଡ଼ିବ ଏବେ। ତ ଚାଲନ୍ତୁ, ବାସୁପାଲି ମନ୍ଦିରକୁ ଏବେ ବିଦାୟ ଦେବା। ଆଉ ବାସୁପାଲି ଗାଁ ବୃନ୍ଦମାନଙ୍କୁ ସମସ୍ତଙ୍କୁ, ଭାଇମାନଙ୍କୁ ଏବେ ବିଦାୟ ଦେଇକି ଆମେ ବାହାରି ଯିବା ଆମର ପଦଯାତ୍ରା। ତ ଚାଲନ୍ତୁ, ବାସୁପାଲି ମନ୍ଦିରକୁ ବିଦାୟ ଦେବା। ତ ଗାଇସ୍, ବାସୁପାଲି ମୁଁ କିଛି ବାଟ ଆଗକୁ ପଳେଇ ଆସିଥିଲି, ଯେଉଁଟାକି ଆମର ଆମ୍ବଗୋଟା ଯାଏ। ଆଉ ଆମ୍ବଗୋଟା ଯାଏ ପହଞ୍ଚୁ ପହଞ୍ଚୁ ଆମର ଚୁଡ଼ା ଭାଇ ଆଉ ସଚିନ ଭାଇ ମୋତେ ଡାକିଥିଲେ ଆଉ କିଛି ଖାଇବା ପାଇଁ ମଧ୍ୟ ଦେଇଥିଲେ। ଧନ୍ୟବାଦ ଦେବି ସେମାନଙ୍କୁ। ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ ଭାଇ, ଜୟ ଜଗନ୍ନାଥ।
ତ ଧନ୍ୟବାଦ ଦେବି ଆପଣ, କାହିଁକିନା ଖାଇବାକୁ ଦେଇଥିଲେ।
ଏ ଭାଇ, କ'ଣ ଅଛି ଏଇଟା, ଆମେ ଆମ କର୍ତ୍ତବ୍ୟ କରୁଛୁ। ତମେ କେତେ ଝଡ଼ ଝଞ୍ଝାର ସହିତ ଯାଉଛ ସେ ଜାଗାକୁ। ହ୍ୟୁମାନ ସାର୍ ଯିଏକି ଆମର ସଙ୍ଗୀତର ଗୋଟେ ଲେଜେଣ୍ଡ ଯେଉଁଟା କୁହାଯାଏ। ଆଉ ଦର୍ଶକମାନଙ୍କୁ ମୁଇଁ ଏତିକି ଅନୁରୋଧ କରିବି ଯେ ଭାଇଙ୍କ ଚଲା ପଥରେ ପୁଷ୍ପବୃଷ୍ଟି ହେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ। ଆଉ ଗୋଟେ ଜିନିଷ ହେଲା, ଆମ ଓଡ଼ିଶାର ସବୁଠୁ ଅଧିକା ତାପମାତ୍ରା ଟିଟଲାଗଡ଼ରେ ଯେଉଁଟାକି ହେଉଛି, ତଥାପି ଏ ଖରାରେ ଭାଇ ନ ମାନିକି, ଏତେ ତାତି ହେଉଛି ନ ମାନିକି ସେ ଯାଉଛନ୍ତି। ଯାହା ହଉ, ଆପଣଙ୍କୁ ଭାଇ ଧନ୍ୟବାଦ ଜଣାଉଛୁ। ଆଉ କ'ଣ କହିବୁ, ତମ ଯାତ୍ରା ସଫଳ ହଉ।
ତ ଚାଲନ୍ତୁ, ଏବେ ବାହାରିଯିବା ଆମର ଟିଟଲାଗଡ଼ ପର୍ଯ୍ୟନ୍ତ। ଦେଖିବା କୋଉ ଯାଇ ଯାଇପାରୁଛନ୍ତି ଆଜି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଆମ କୋଟାରେ ଥିଲ ବେ?
ହଁ, ଭିଡ଼ିଓ ବୋଧେ ଆପଣ ଦେଖୁଥିଲେ ବୋଧେ? ଆରେ ଭାଇ।
ଦେଖିଥିଲି, ତମର ଭିଡ଼ିଓ ଦେଖୁଥିଲି ମୁଇଁ।
ଧନ୍ୟବାଦ।
ଦେଖେ ମୁଇଁ ସଦାବେଳେ। ପ୍ରାୟ ଟାଇମ୍ ମୁଁ ଦେଖେ ତମର ଭିଡ଼ିଓ ସଦାବେଳେ ଦେଖେ। ମୁଁ ବହୁତ ଦିନ ହେଲା ଖୋଜୁଥିଲି।
ମତେ?
ନାଇଁ ପାଇଥିଲି ମୁଁ ତମକୁ, କିନ୍ତୁ ଭିଡ଼ିଓ ମୁଁ ପ୍ରାୟ ଟାଇମ୍ ତମର ଦେଖେ।
ମୁଁ ଲିଫ୍ଟ ନେଇକି ଯାଏ ନା ଆଗରୁ, ସେଥିପାଇଁ।
ଦିନେ ଜମନକିରା ପାଖାପାଖି କୋଉଠି ଗୋଟେ ପାଇଲା ଟାଇପ୍ର ହେଇଥିଲି, ଗାଡ଼ି ସ୍ପିଡ଼ ଥିଲା ଆଉ କଣ୍ଟ୍ରୋଲ ନାହିଁ ହେଇପାରିଲା ହେଲା, ଜଙ୍ଗଲ ପାଖାପାଖି ହଉଥିଲା ଗାଡ଼ି। ଭଲ ଲାଗିବ ଆମକୁ, ଯାହା ହଉ ପାଇଗଲି ମୁଁ।
ଯାହା ହଉ, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଯାହା ହଉ, ମାନେ ଜଣେ ଜାଣିଛନ୍ତି, ଜାଣିଲେ ବହୁତ ଖୁସି ଲାଗେ।
ବସ ବସ। ହେଲା କି ତମ ଦୁଇ ଜଣଙ୍କର ଏନି ଟାଇମ୍ ଏନି ମୋମେଣ୍ଟ ରାତି 11ଟା ଯାକେ କମନ ରହିବ ମୋର, ହେଲା କି ତମକୁ ବହୁତ ଭଲ ଲାଗେ ତମକୁ। କିନ୍ତୁ ନମ୍ବର ବି ତମର ନାହିଁ ମୋର। ମୁଁ ବହୁତ ଦେଖେ, ରାସ୍ତାରେ ଖୋଜେ, କିନ୍ତୁ ଦିନେ ପାଇଥିଲି, ମୋ କାରରେ ଯାଉଥିଲି, କିନ୍ତୁ ସ୍ପିଡ଼ ଥିଲା ଗାଡ଼ି, ବଡ଼ରମା ପାଖାପାଖି।
ବଡରମା।
ହେଲା ନା 3 ମାସ ଖଣ୍ଡେ କି କେବେ ଗୋଟେ ପାଇଛି ଦିନେ ହେଲେ ପୁରା ମାର୍କ କରିଥିଲି।
ସମ୍ବଲପୁର ବୋଧେ ସମଲେଇକୁ ଦର୍ଶନ କରିବା ପାଇଁ ଆସିଥିଲେ ବୋଧେ ତ।
ସେଇଟା ପୁରା ବଡ଼ରମା ପାଖାପାଖି ପାଇଥିଲି ଜଙ୍ଗଲରେ, କିନ୍ତୁ ଡାଉନିଂଟା ଥିଲା, ମୁଇଁ ସ୍ପିଡ଼ ଥିଲା ଗାଡ଼ି ପୁରା 100 100ରେ। ମୁଁ ସଡ଼ନ ଦେଖିଛି ଗୋଟେ ବାଇକ୍ ବାଲା ରଖିକି ତମେ କଥା ହଉଥ, ସଡ଼ନ ମୁଁ ବାহ ପଳେଇଲା, ମିସ୍ ହେଇଗଲା, ଗାଡ଼ି ସ୍ପିଡ଼ ହେଇଯାଇଛି।
ମୁଁ ଏମିତି ଯାହା ସହିତ ହୁଏ, ମୁଁ ଏମିତି କଥାବାର୍ତ୍ତା ଆଗରୁ ଲିଫ୍ଟ ନେଇ ଯାଉଥିଲି ନା ଯେହେତୁ, ସେଥିପାଇଁ ମୋ କଥାବାର୍ତ୍ତା
ନାଇଁ, ଠିକ ହେଲା, ମୁଁ ଦେଖିଦେଲି ପୁଣି ମତେ ବହୁତ ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ଏତେ ଦିନ ପରେ ଖୋଜୁଥିଲି, ପାଇଗଲି।
ଯାହା ହଉ, ଏତେ ଦୂର ମାନେ ଭିଡ଼ିଓ ଦେଖୁଛନ୍ତି, ମତେ ବହୁତ ଖୁସି ଲାଗିଲା।
ବହୁତ ଏନି ଟାଇମ୍ ତ ମୁଇଁ ଦେଖେ ତମର, ଏ ଭାଇର ବି ଦେଖେ, ତମର ଦେଖେ, ମତେ ବହୁତ ପସନ୍ଦ ଲାଗେ। ହେଲା କି ମୁଁ ଖୋଜୁଥିଲି ତମକୁ ମନେ ମନେ, ଯାହା ପାଇଗଲି, ଭଗବାନ ଜୁଟେଇ ଦେଲେ। ଠିକ ଚାଲିଛି ଭଲ, ମତେ ବହୁତ ଖୁସି, ତମମାନଙ୍କୁ ଦେଖିବା ଲାଗି ମୋତେ ବହୁତ ଭଲ ଲାଗେ।
ଆଉ କାହା କଥା କହିପାରିବିନି, କିନ୍ତୁ ଆରୁକ ଭାଇ ଆଉ ମୋ ଭିଡ଼ିଓ ସବୁ ନ୍ୟାଚୁରାଲ ପାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓ ରେକର୍ଡ଼ିଂ ହଉନି, ଆଉ ନ୍ୟାଚୁରାଲ କଥା ହେଲା ପ୍ରଥମରୁ ହିଁ ରେକର୍ଡ ନ୍ୟାଚୁରାଲ କଥା ହିଁ ପଡ଼ିବ।
ଠିକ ଠିକ।
ଯାହା ସତ ସେଇଟା ହିଁ ପଡ଼ିବ ସବୁବେଳେ।
ହଁ, ହଉ, ଠିକ ଅଛି।
ଆଉ ଆମେ ଯୋଉ ବନେଇ ଦଉ ଭିଡ଼ିଓଟା, ଏଟା ପ୍ରାୟ ସତ କଥା ଥାଏ। ଯେଉଁମାନେ ବନାନ୍ତି ବି ସେଟା ସତ କଥା ଥାଏ, ସ୍କ୍ରିପ୍ଟ ଲେଖା ହେଇଥାଏ ବି। ସେମାନେ ଏମିତି ଏମିତି କଥା ହେଇଯିବା ଆଗରୁ ସବୁ କଥା ହେଇଯାନ୍ତି। ସେଥିପାଇଁ ମୋତେ ସେଇଟା ଭଲ ଲାଗେନି କି ଏମିତି ଭିଡ଼ିଓ କରିକି ଯିବା ପାଇଁ। ଯଦି ଗଲି, ହଁ, ରାସ୍ତା ଯାଉଥିବି, ଯଦି ରାସ୍ତାରେ ଯାଉଛି, ଖରା ହଉଛି, ଏମିତି ଦନା କରିଦେବି। ଆଉ ଏମିତି ହେଲେ ନ୍ୟାଚୁରାଲ ପୁରା ଜିନିଷ ମୋତେ ଦେଖିବା ପାଇଁ ଭଲ ଲାଗେ।
ଠିକ।
ଆଜ୍ଞା, କହିଲେ ମୁଁ ଯାଉଛି ଟିଟଲାଗଡ଼, କହିଲେ କିଛି ସମୟ ବସି ପଡ଼ିବି, ତାପରେ ଯିବି ଭାରି। ହଁ, ଦେଖିଛନ୍ତି ବୋଧେ ଭିଡ଼ିଓ। ଆରେ ଭାଇ।
କୋଉଠୁ ଆସୁଛ?
ଖମାର।
ଖମାର, ଖମାର ଘର?
ହଁ, ନା, ପ୍ରପର ଖମାର ନା, ଆମର ଖମାରରୁ 7 କିଲୋମିଟର ଦ୍ୱିତୀୟ କୃଷ୍ଣପୁର। ସାଂସଡ଼ା ଦ୍ୱିତୀୟ କୃଷ୍ଣପୁର ଜାଣିଥିବେ? ସାଂସଡ଼ା ଦ୍ୱିତୀୟ କୃଷ୍ଣପୁର, ହଁ, ସେ ପାଖରେ। ହଉ।
ଜୁତା ନାହିଁ?
କ'ଣ?
ଜୁତା।
ଜୁତା, ହଁ।
ଯେଉଁ ଚପଲ ପିନ୍ଧିକି, ସୁଜ୍ ପିନ୍ଧିଲେ କି ଯାଉଛି, ମାନେ ଝାଳ ହେଇଯିବ ଗୋଡ଼ ଗୁଡ଼ା, ସେଥିପାଇଁ ଚପଲ ପିନ୍ଧିକି। ଜଙ୍ଗଲ ଅଛି, ଆଉ ଜଙ୍ଗଲ ମଧ୍ୟରେ ଗୋଟେ ଆମର ହର ହର ମହାଦେବଙ୍କର ଗୋଟେ ମନ୍ଦିର ଅଛି, ଯେଉଁଟାକି ମିନି ମନ୍ଦିର। ତ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡ ସେ ମନ୍ଦିରଟି ଭାଇ ବହୁତ ବଢ଼ିଆ ହେଇଛି, କାହିଁକିନା ଏଠି ପୁରା ଶାନ୍ତି ଲାଗିବ। ଯେଉଁ ଭକ୍ତ ବି ଆସିବେ, ଏଠି ପୁରା ଶାନ୍ତି ଲାଗିବ। ଏଠି ମାନେ କେହି କିଛି କହିବାକୁ କାହାକୁ ନଥିବେ। ଆଉ ଜଙ୍ଗଲ ଯେହେତୁ ଅଛି ଭାଇ, ଜଙ୍ଗଲରେ ତ ସମସ୍ତେ ଏମିତି ପୁରା ଶାନ୍ତି ଲାଗେ, ମାନେ କେହି ଫ୍ୟାମିଲି ଲୋକ କି ପରିବାର ଯେଉଁଠି ନେଟୱାର୍କ ନଥିବ, ସେଥିପାଇଁ କାହାରି କିଛି ଟେନସନ୍ ନାହିଁ। ତ ଚାଲନ୍ତୁ ଏବେ ମହାଦେବଙ୍କୁ ଦର୍ଶନ କରିଦେଇକି ବାହାରିଯିବା ଆମ ପଦଯାତ୍ରା। ଯେହେତୁ ମୁଁ ହ୍ୟୁମାନ ସାଗରଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ଅନୁଗୁଳ ଟୁ ଟିଟଲାଗଡ଼ ପେଦଲ ଯାତ୍ରା କରୁଛି, ସେଥିପାଇଁ ମୋତେ ବହୁତ ଜଲ୍ଦି ବି ଯିବାକୁ ପଡ଼ିବ, କାହିଁକିନା ମୁଁ 10 ଦିନ ଭିତରେ ପହଞ୍ଚିବାର ଅଛି। ତାପରେ ବି ମୁଁ ବହୁତ କିଛି କାମ ଅଛି, କେଦାରନାଥ ଭାଇ ଯିବାର ଅଛି, ତାପରେ ବି ତ ବହୁତ ଜଲ୍ଦି ମୋତେ ବାହାରି ଯିବାର ଅଛି। ତ ଚାଲନ୍ତୁ ମହାଦେବଙ୍କୁ ଏଠି ଦର୍ଶନ କରିଦେଇକି ଆମେ ବାହାରିଯିବା ଆମର ପୈଦଲ ଯାତ୍ରା।
ଆସନ୍ତୁ, ବସନ୍ତୁ, ବସନ୍ତୁ। ନାଇଁ ହେବ।
ନର୍ମାଲ ଦେବି?
ନାଇଁ, ନର୍ମାଲ ପାଣି ଅଧା ଆଉ ଏସିଡ୍ ପାଣି ଅଧା ମିଶେଇକି।
ତାପରେ ଆସିଲେ ଏଠି 3ଟା ଯାକେ ରେଷ୍ଟ କରିକି ବାହାରିବି 3ଟା ପରେ।
3ଟାରୁ ନାଇଁ ବାହାରୁନି, କାରଣ ବାଟରେ ଚାଲିକି ଯିବେ ନା, ତ 3ଟାରୁ ନାଇଁ ବାହାରୁ, 4ଟାରେ ବାହାରୁ। ବରଂ ରାତି 9ଟା 10ଟା ଯାକେ ଚାଲିପାରିବେ।
ଆଜି ମୋତେ ଯେମିତି ହେଲେ ଦେବଗଡ଼ ପାର କରିବାର ଅଛି।
ଦେବଗଡ଼?
ହଁ।
ଏଇଠୁ ହେଇଯିବ 18 ପାଖାପାଖି ହେଇଯିବ।
18 କିଲୋମିଟର। 3ଟାକୁ ବାହାରିଲେ ପଳେଇବି।
4ଟାରେ ବାହାରନ୍ତୁ।
3ଟାରେ ବାହାରିବ ହେଲେ 4ଟା 4:30 ବେଳେ ଦେବଗଡ଼ ପହଞ୍ଚିବା।
ଆପଣମାନେ ଦେଖିଥିଲେ ମୁଁ ଗୋଟେ ମନ୍ଦିର ପାଖରେ ଥିଲି, ଆଉ ମନ୍ଦିର ପାଖରୁ ପଳେଇ ଆଇଲି ଏବେ କଣ୍ଡଳ ପାଖକୁ। କଣ୍ଡଳ ପାଖରେ ଗୋଟେ ହୋଟେଲ ପାଖରେ ଅଛି। ଭାଇ, ହୋଟେଲର ନାଁଟା?
ହୋଟେଲ ମା।
ହୋଟେଲ ମା। ହୋଟେଲ ମା ପାଖରେ ମୁଁ ଏବେ ଅଛି। ତ ଧନ୍ୟବାଦ ଦେବି ଭାଇଙ୍କୁ, କାହିଁକିନା ସେ ମୋତେ ଡାଇ ଖାଇବାକୁ ଦଉଛନ୍ତି ହୋଟେଲରେ। ପୁଣି ଏବେ ଗାଧେଇଲି, ଖାଇଲି, ତାପରେ ପୁଣି ଟିକେ ସମୟ ରେଷ୍ଟ କରି ପୁଣି ବାହାରି ଯିବି। ଧନ୍ୟବାଦ ଭାଇ।
ଚଳିବ ଚଳିବ, କିଛି ନାହିଁ। ଏଇଟା ତ ଆମ ସେବା କରିବା।
ତ ଚାଲନ୍ତୁ ଏବେ ଖାଇବା ଆଉ ଦେଖିବା। ଆଉ ଦେଖନ୍ତୁ ଖାଇବାରେ କ'ଣ ଅଛି। ଖାଇବା ଅଛି, ଭାତ ଅଛି, ଡାଲି ଅଛି, ତା ସହିତ ଆମର ତରକାରୀ ଅଛି, ଆଉ ଚଟଣି ଅଛି, ତା ସହିତ ଭଜା, ଶାଗ ଭଜା ଆଉ ଆଳୁ ଭଜା ଅଛି। ତ ଚାଲନ୍ତୁ ଖାଇବା ଏବେ, ଯେହେତୁ ଖରା ବି ବହୁତ ଜୋରେ ହେଉଛି। ଖାଇକି ଟିକେ ସମୟ ରେଷ୍ଟ କରିବା, ତାପରେ 3ଟା ବେଳେ ବାହାରିକି ପୁଣି ପଳେଇବା। ତ ଗାଇସ୍, ଏବେ ମୁଁ ଛୁରିଆବାଳ ଗାଁ ପାର ହେଲି, ଆଉ ପାର ହେଲା ପରେ ବହୁତ ବଢ଼ିଆ ଗୋଟେ ଲୋକେସନରେ ପହଞ୍ଚିଗଲି, ଯେଉଁଟାକି ସନସେଟ୍ ହେଉଛି। ବହୁତ ବଢ଼ିଆ ଦେଖାଯାଉଛି ସେ ଲୋକେସନଟି। ଆପଣଙ୍କୁ ବି ସେ ଲୋକେସନଟି ଦେଖାଉଛି ଏବେ, ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି ସେ ଲୋକେସନଟି। ଭାଇ ଦେଖନ୍ତୁ ସେଠି କେମିତି ଲୋକେସନଟି ହେଇଛି। ଭାଇ, ବହୁତ ସୁନ୍ଦର ମୋତେ ଲାଗିଲା। ଏଇଟା କ୍ୟାମେରା କେମିତି ଆସୁଛି ତ ମୁଁ କହିପାରିବିନି। ଆରେ ଭାଇ, ଗୋଟେ ଛୋଟ ଛୁଆ ହାଇ ହାଇ କରିକି ଯାଉଛି। ଓକେ, ଠିକ୍ ଅଛି। ତ ସନସେଟ୍ଟି ଆପଣଙ୍କୁ ମୋବାଇଲରେ କେମିତି ଲାଗିଲା ତ ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ସୁନ୍ଦର ଲାଗିଲା ଏ ଲୋକେସନଟି। ଭାଇ, ମୋତେ ତ ଲୋକେସନ୍ ଆଗରୁ ବି ବହୁତ ପସନ୍ଦ ଥିଲା, ଆଉ ଏବେ ତ ଆହୁରି ପସନ୍ଦ ଲାଗିଲା, କାହିଁକିନା ସନସେଟ୍ ମୁଁ ଆଜି ପ୍ରଥମ ଥର ଏଇଭଳିଆ ଗୋଟେ ସନସେଟ୍ ଦେଖୁଛି। ଆଉ ଆମର ବାରକୋଟ ବ୍ରିଜ୍ ଯେଉଁ ସନସେଟ୍ ଥିଲା, ଏଇଟା ମାନେ ଏତେ ସୁନ୍ଦର ବି ଲାଗୁନଥିଲା, କିନ୍ତୁ ଏଇଟା ଯେଉଁ ଲାଲ ହେଇକି ପାହାଡ଼ ଯେଉଁ ଭଳିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ବେଶୀ ଗପିବାନି। ତାପରେ ଛୁରିଆ ପାହାଡ଼ ଗାଁରୁ ଆମେ ପାର ହେଇକି ପହଞ୍ଚିବାର ଅଛି ଆମକୁ ଦେବଗଡ଼। ଆଉ ଦେବଗଡ଼ ରହିଲା କେତେ ବାଟ ଜାଣିଛନ୍ତି? 13 କିଲୋମିଟର। ତ ଭିଡ଼ିଓ ପକାଇ ପାରୁନି, କାହିଁକିନା ଲଙ୍ଗ୍ ଭିଡ଼ିଓ ପକାଇବି, ଚାଲିବାରେ ବି ଟାଇମ୍ ପଳଉଛି, ସେଥିପାଇଁ ଭିଡ଼ିଓ ପକାଇ ପାରୁନି। ତ ଚାଲନ୍ତୁ ଯିବା, ବହୁତ ଜଲ୍ଦି ପହଞ୍ଚିବାର ଅଛି ଆଜି ଦେବଗଡ଼ ପର୍ଯ୍ୟନ୍ତ। से यहाँ से देवगढ़ कितना दूर हो जाएगा?
15 କିଲୋମିଟର।
15 କିଲୋମିଟର।
15 से କମ୍, 10 କିଲୋମିଟର।
ଓଡ଼ିଆ, ଓଡ଼ିଆ, ଓଡ଼ିଆ। ହଁ, ମୁଁ ବି ଓଡ଼ିଆ। ମାନେ ମୋତେ ମୋର ଅଛି ଟିଟଲାଗଡ଼ ଯିବାର ଅଛି।
ଟିଟଲାଗଡ଼ କୋଉ ପଟେ ଯିବେ?
ହଁ, ମୁଁ ଆଜି
କୋଉ ପଟେ ଯିବେ?
ମୁଁ ଆଜି ହଁ, ମୁଁ ଆଜି ବରଗଡ଼ କରି ପଳେଇଲେ ଭଲ ହୁଅନ୍ତା।
ନା ସୋନପୁର? ବହୁତ ରାସ୍ତା ହେବ।
ସୋନପୁର ଗଲେ?
ସୋନପୁର ଡିଫେକ୍ଟ ପଡ଼େ।
ହଁ।
ମାତ୍ର 8 କିଲୋମିଟର। ବରଗଡ଼ ପଟୁ ଗଲେ ଅଧିକା 8 କିଲୋମିଟର, ଆର୍ ଏପଟୁ ସୋନପୁର ହେଇଗଲେ 8 କିଲୋମିଟର କମ୍।
ସୋନପୁର ମାନେ ସମ୍ବଲପୁର ଦେଇକି ଯିବାକୁ ପଡ଼ିବ ନା?
ଆମ ଦେବଗଡ଼ରୁ ରିଆମାଲ, ରେଢ଼ାଖୋଲ, କଦଳୀଗଡ଼, ବିଜେପୁର, ବୀରମହା।
ହଁ, କଦଳୀଗଡ଼ ଶୁଣିଛି, କଦଳୀଗଡ଼।
କଦଳୀଗଡ଼ ରାଇଟ୍ ସାଇଡ଼୍ ଆମର ଟ୍ରାନ୍ସପୋର୍ଟ ମନ୍ତ୍ରୀ ନଥିଲା କି, ସିଧା ସେଇ ଜିପିରୁ ବାହାରିବ।
ଆଜ୍ଞା।
ଆପଣଙ୍କର ମହାନଦୀ କୂଳରେ ଓଭର ମହାନଦୀ ବ୍ରିଜ୍ ଅଛି। ବ୍ରିଜ୍ରୁ ତାପରେ ବ୍ଲକ୍ ଛକ, ବ୍ଲକ୍ ଛକରୁ ସେଠୁ ପୁଣି 50 ଆଉ।
ଆଚ୍ଛା।
ଆଉ ସେଠୁ ଆମର ବଲାଙ୍ଗୀର, ବଲାଙ୍ଗୀରରୁ ପୁଣି
ଅନୁଗୁଳ ଡିଷ୍ଟ୍ରିକ୍ଟ।
पैदल, पैदल। ଏ पैदल घूम रहा है।
पैदल जा रहे।
ଆଜି ଏଠି ରହିଯିବ।
କୋଉଠି?
ଏ ଦେବଗଡ଼ ରହିଯିବ।
ଦେବଗଡ଼ ମୁଁ ଭାବୁଛି ପଳେଇବି ଚାଲିକି।
ଆଉ କାହିଁ ଏତେ ଲମ୍ବା ରାସ୍ତା ଚାଲିପାରିବ? ଓଡ଼ିଆ मालूम नहीं आपको? ଓଡ଼ିଆ मालूम नहीं?
उड़िया नहीं? एक्चुअली मैं ह्यूमन सागर सर के पास जा रहा हूँ।
उसका फिर वो सिंगर है था वो।
ह्यूमन सागर।
सिंगर एक उड़ीसा का।
हाँ।
इसके लिए।
तो पैदल उसके बाद जा रहे हैं?
हाँ।
ଟିଟଲାଗଡ଼ आपको मालूम शायद नहीं है। ଘର କୋଉଠି?
ଆମର ହେଉଛି ଖମାର, ଅନୁଗୁଳ ଡିଷ୍ଟ୍ରିକ୍ଟ, ପାଲଗଡ଼ା ଖମାର ଯୋଡ଼ା।
ହଁ, ଖମାର।
ହଁ।
ଖମାର, ଆମ ଘର ବି ସେଇ ବଲାଙ୍ଗୀର।
ବଲାଙ୍ଗୀର। ଆଚ୍ଛା, ସେ ଲାଇନ୍ ପିଲା ମୋତେ ପୁରା କଲ୍ କରୁଛନ୍ତି, ଭାଇ ଆଉ କେବେ ଆସୁଛୁ ଆମ ପାଖକୁ?
ଟିଟଲାଗଡ଼ କାଲି ତ ନାଇଁ, ପରଦିନ ସବୁ ପହଞ୍ଚିଯିବେ।
ପରଦିନ।
କାଲି ବଲାଙ୍ଗୀରରେ ରହିଯିବେ କି ସୋନପୁରରେ ରହିଯିବେ। ସୋନପୁରରୁ ବଲାଙ୍ଗୀର 80 କିଲୋମିଟର ଅଛି ଏଇ ଟିଟଲାଗଡ଼ ଆଉ।
ନା, ଖରା ଦିନଟା ହେଇଯାଉଛି ନା।
ହଁ,
ମୁଁ ଡେଲି ହେଇ 30ରୁ 40 କିଲୋମିଟର ଭିତରେ ଚାଲୁଛି।
ସେଇଟା ମୁଁ କହୁଛି, ଆମ ଏଠୁ ଦେବଗଡ଼ରୁ 220।
220।
ବଲାଙ୍ଗୀର।
ଆଚ୍ଛା।
ଆମ ଏଠୁ 90 କିଲୋମିଟର ହେଲା ସମ୍ବଲପୁର, ସମ୍ବଲପୁରରୁ ବରଗଡ଼ ହେଲା 50, ବରଗଡ଼ରୁ ବଲାଙ୍ଗୀର ହେଲା 80।
ମୁଁ ସମ୍ବଲପୁର କ୍ୟାଁ ଯିବି କରି ପଳେଇବି ଭାବୁଛି।
ହଁ, ଏଇଟା ଗଲେ ଗଛ ବି ପାଇବେ ଆରାମସେ, ଛାଇ ଛାଇରେ। ଲୋକ ବାକ ବି ଏଇ ରାସ୍ତାରେ ଚାଲିବା ଲୋକ ବେଶୀ। ସେ ରାସ୍ତାରେ ଗାଡ଼ି ମଟର।
ଗାଡ଼ି ମଟର ବେଶୀ, ମୋତେ ଏ ପାଇଁ ଟିକେ ଭୟ ଲାଗିଲା।
ଠିକ୍ ଅଛି।
ହଁ, ଠିକ୍ ଅଛି ସାର୍, ମୁଁ ବାହାରିଲି ହେଲେ। ତ ଗାଇସ୍, ମୁଁ ଏବେ ବହୁତ ବଡ଼ ଜଙ୍ଗଲରେ ଗୋଟେ ଚାଲି ଚାଲି ଯାଉଥିଲି, ପାଖାପାଖି 3 କିଲୋମିଟର ବୋଧେ ଚାଲିକି ଆସିଲିଣି। ଆଉ ଜଙ୍ଗଲ ସବୁ ନଥିଲା, ମୁଁ ଭାବୁଥିଲି ନାଇଟ୍ ଷ୍ଟେ କେଉଁଠି ରଖିବି। ମୁଁ ଭାବୁଥିଲି ଗୋଟେ ବହୁତ ବଡ଼ ଭୁଲ କରିଦେଲି, କାହିଁକିନା ଗୋଟେ ମାର୍କେଟ ଥିଲା ପଛରେ, ମାର୍କେଟ ନୁହଁ, ସବୁ ଗୋଟେ ଛକ ଥିଲା। ଭାବୁଥିଲି ସେଇଠି ନାଇଟ୍ ଷ୍ଟେ କରିଥାନ୍ତି। ମୁଁ ଭାବିଲି ବହୁତ ବଡ଼ ଭୁଲ କରିଦେଇଛି, କିନ୍ତୁ ଗୋଟେ ବୋର୍ଡ଼ ପାଇଲି ଏବେ, ଯେଉଁଠି ଲେଖା ହେଇଛି କଳାମାଟି ଆଉ 2 କିଲୋମିଟର। ଯେଉଁଠି ଦେଖିପାରୁଥିବେ ଲେଖା ହେଇଛି କଳାମାଟି ଆଉ 2 କିଲୋମିଟର। ଭାଇ, ଗୋଟେ ସାହସ ପାଇଲା, ଯାହା ହଉ ଗୋଟେ ଛକ ତ ଅଛି ଭାଇ, ଛକରେ ହିଁ ନାଇଟ୍ ଷ୍ଟେ କରିବା ପାଇଁ ଚେଷ୍ଟା କରିବି। ତାପରେ ଦେବଗଡ଼ ରହିଲା ଆଉ 8 କିଲୋମିଟର। ଭାଇ, ଦେବଗଡ଼ ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା, କଳାମାଟି ଯାଇ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଯଦି କଳାମାଟି ପହଞ୍ଚିଗଲି ତ ଭଲ କଥା, ନହେଲେ ଭାଇ ଲାଇଫ୍ is. ତ ଚାଲନ୍ତୁ ଏବେ ପଦଯାତ୍ରା କରି ସ୍ପିଡ଼ କରିବା। ଭାଇ, ଏବେ ଭିଡ଼ିଓ ବନେଇବିନି, ସିଧା କଳାମାଟି ଯାଇକି ଭିଡ଼ିଓ ଷ୍ଟାର୍ଟ କରିବି। ଚାଲନ୍ତୁ ଭାଇ, ଆଉ ଜଣେ ଭାଇ ଏଇଟା ଥଣ୍ଡା ଜଣେ ଦେଇଥିଲେ ପିଇବା ପାଇଁ, ଚାଲନ୍ତୁ ତାଙ୍କୁ ବି ଧନ୍ୟବାଦ ଦେବା ଆଜ୍ଞା।
ଚାଲି ଚାଲି କୁଆଡ଼େ ଯାଉଛ?
ମୁଁ ଟିଟଲାଗଡ଼ ପର୍ଯ୍ୟନ୍ତ ଯାଉଛି, ଟିଟଲାଗଡ଼।
ଟିଟଲାଗଡ଼? ଚାଲି ଚାଲି?
ଆଜ୍ଞା।
କିଟା କରୁଛ ଏଟା?
ଏଇଟା ମୁଁ ଯାଉଛି ହ୍ୟୁମାନ ସାଗର ସାର୍ଙ୍କ ଶ୍ରଦ୍ଧାଞ୍ଜଳି ପାଇଁ।
କୋଉଠୁ ଆସିଲ?
ଆମ ଘର ହେଉଛି ଅନୁଗୁଳ, ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳରୁ ଚାଲି ଚାଲି ଆସିଛ?
ଆଜ୍ଞା।
ମୁଁ ସେଠି ଅଟକେଇବି ଭାବିଲି ଯେ, ହେଲେ ଭାବିଲି ମାଓବାଦୀ ହେଇଥିବ।
ସେଟା ବି ଜଙ୍ଗଲଟା ନା।
ଆଉ ଚାଲି ଚାଲି ଆଉଛ କେତେ ଦିନରୁ?
ସେଥିପାଇଁ। ମୋତେ ହେଲାଣି ଆଜକୁ 3 ଦିନ, ଆଜକୁ ମିଶିକି ହେଲାଣି 3 ଦିନ।
କୁଆଡ଼େ କୁଆଡ଼େ ଆସିଲ ଏ ବାଟେ?
ଏ ବାଟେ ମୁଁ ପୁରା ପଳେଇଲି ପାଲଡ଼ା, ପାଲଡ଼ା ଦେବ, ସରି, ବାରକୁଟ।
କୁଆଡ଼େ ଘରଟା?
ମୋର ଖମାର, ପାଲଡ଼ା ଖମାର।
ଏଇ ପିଲାରା ବି ପଚାରିଲେ?
ନା, ସେମାନେ ପଚାରିନାହାନ୍ତି।
ଏଇଠି ଠିଆ ହେଇଥିଲେ ଯେ।
ନା, କିଛି ପଚାରିନାହାନ୍ତି ତ।
ସେମାନେ ଦେଖି ଯାଇଛନ୍ତି ତ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ଆସିଛି ଅନୁଗୁଳ ଡିଷ୍ଟ୍ରିକ୍ଟରୁ।
କୋଉଠିକି ଯାଉଛ?
ଟିଟଲାଗଡ଼।
ଚାଲି ଚାଲି?
ହଁ, ଚାଲି ଚାଲି। ମୁଁ ଆଜି ହ୍ୟୁମାନ ସାଗର ସାର୍ଙ୍କ ପାଖକୁ ଯାଉଛି ଶ୍ରଦ୍ଧାଞ୍ଜଳି ପାଇଁ। ମ୍ୟାମ୍, ଆପଣଙ୍କ ଘର ପାଖରେ ପାଖରେ?
ଘର ତ।
ହଁ।
ଏଇଠି।
ହଁ, ହେଇ ପାଇଁ ମ୍ୟାମ୍ ସାଙ୍ଗେ ସାଙ୍ଗେ ବୋଧେ ଆସିଲେ ଭାରି।
ଆଉ ସେ କହିଲା ବେଲେ ଆମେ ଖୋଜୁଛୁ
ଆମେ ଡାକିଲୁ ଏଇଟା, ତମେ ନାଇଁ ଆସିଲ ବୋଲେ ଏଇଟା ଆମେ କହିଲେ ଚାଲ ସ୍କୁଟିରେ ଯିବା।
ନାଇଁ, ମୁଁ ନାଇଟ୍ ଷ୍ଟେ ପାଇଁ ଭାଇଙ୍କ ସହିତ କଥା ହେଉଥିଲି, ଭାବୁଥିଲି ଏଠି କରିବି ବୋଲି, ଏଠି ତ ରୋଡ଼ ପାଖଟା।
ତମେ ଯୋଉଟା କହିଲ ଭିଡ଼ିଓ।
ଦେଇଦେଲା ପାଣ୍ଡିଆ କାଳ କଲା ଦିଦ।
Thank you. ଆଗରେ କୁଆଡ଼େ ରହିବା ପାଇଁ ଜାଗା ଅଛି?
ହଁ, ଅଛି। ଏଇଟା ରହିବା ପାଇଁ ଆଗରେ ଅଛି ଜାଗା। ମାନେ ବାହାରେ ତ କହୁଛ?
ହଁ, ବାହାରେ।
ହଁ, ଅଛି।
କ୍ୟାମ୍ପିଂ ଟେଣ୍ଟ ମୋ ପାଖରେ ଅଛି।
ଅଛି, ଆମ ମଣ୍ଡପରେ ନାହିଁ ଜାଗା।
ହଁ, ସେଇଠି ମଣ୍ଡପରେ
ମଣ୍ଡପରେ ତ ଦୁଇଟା ମଣ୍ଡପ ବି ହେଡ଼େ ନାଇଟ୍ ବି ଅଛି।
ଲାଗିଛି, ଲାଗିଛି ନାଇଁ?
ହଁ, ମଝିରେ ଏଇଠି ଭିତରେ।
ଲାଗିଛି ଏଇଠି।
ଏଟା ହେଲେ ଟିକେ ରୋଡ଼ ପାଖଟା ହେଇଯାଉଛି, ପୁଣି ଏକିଆ ଜାଗାଟା ହେଇଯାଉଛି।
ନାଇଁ, ଏଇଟା ଭିତରେ ଆଡ଼େ ଅଛି ସବୁ।
ଏଇଟା ବି ପାଣି ପୁଣା ଅଛି ସୁବିଧା ନାଇଁ କି?
ଏଇଟା ରହିଯିବ ଆଜି, ଆମେ ଯିବୁ କାଲି ସକାଳେ ଦେଖିବୁ।
ମୁଇଁ ମାନଙ୍କୁ କହିଲି କି ନାଇଁ, ହେଲା କହିଲା ଚାଲ ଦିଦି ଯିବା ବୋଲି କହିଲେ।
ରାତିରେ ଭିଡ଼ିଓ ବନେଇବା ଯେ, ଭିଡ଼ିଓ ବନେଇବା ଭାବୁଥିଲି, କିନ୍ତୁ ମୋର ଅଲରେଡ଼ି କ୍ୟାମେରା ବି ଅନ୍ ଅଛି, କ୍ୟାମେରା ଅନ୍ ଅଛି, କିନ୍ତୁ ନାଇଟ୍ରେ କେମିତି ଆସିବ କେଜାଣି। ମ୍ୟାମ୍, ଆପଣଙ୍କର ଅଲରେଡ଼ି ହେଇସାରିଲାଣି ସେଠି ଭିଡ଼ିଓ। ହଁ, ନାଇଁ, ପରମିସନ୍ ଦେବେ ଯଦି ପୋଷ୍ଟ କରିବି, ନହେଲେ ପୋଷ୍ଟ କରିବିନି।
ନାଇଁ, ଆମର ପୋଷ୍ଟ ନାଇଁ କରିବେ।
ଠିକ୍ ଅଛି ମ୍ୟାମ୍, ଆପଣଙ୍କୁ ପୋଷ୍ଟ କରିବି? ପୋଷ୍ଟ କରିବି ଆପଣଙ୍କର? ତମ ପୋଷ୍ଟ କରିବିନି? ତମ ପୋଷ୍ଟ କରିବିନି?
କିଛି ନାଇଁ, କଲେ ବି ଚଳିବ।
କ୍ୟାମେରା ଅନ୍ ଅଛି ଅଲରେଡ଼ି। ହଉ ତାହେଲେ।
କେବେଠୁ ବାହାରିଛ ଯେ?
ମୋତେ ହେଲାଣି ଆଜକୁ 3 ଦିନ। ଆ ପୂର୍ବରୁ ପୁଣି ଅଲ୍ ଓଡ଼ିଶା କରୁଥିଲି।
ହଉ, ଚାଲ ଯିବା ଆଉ।
ହଉ ଚାଲ, ଏ ଆଗରେ ଅଛି, ଆମେ ଦେଖିଦେବୁ।
ଫଟୋଟା ନାଇଁ ହୁଏ।
କଣ ଫଟୋ?
ହାଇ ଉଠିବାକୁ ଯାଉ, ଟିକେ ଫଟୋ ନେବା।
ହଉ, ଚାଲନ୍ତୁ।
ଭାଇ ନାନୀ, ଭାଇ ଫଟୋ ବୁଝାଏ ଜଲ୍ଦି।
ତ ଆପଣମାନେ ଦେଖିଥିଲେ ମୁଁ ଗୋଟେ ଜଙ୍ଗଲରେ ଥିଲି, ଆଉ ଜଙ୍ଗଲରୁ ପଳେଇ ଆସିଲି ଆମ କଳାମାଟି ଯାଏ, ଯୋଉଟାକି ଆପଣଙ୍କୁ ପୂର୍ବ ଭିଡ଼ିଓ ଦେଖେଇଥିଲି। ତ କଳାମାଟି ଥରେ ମୋତେ ଦେଖିଲେ ଭାଇମାନେ ଆଉ ମୋତେ ଡାକିଲେ, କହିଲେ କି ଆସନ୍ତୁ, ଆମର ନାଇଟ୍ ଷ୍ଟେଟି ଆମର ଏଠି ମଣ୍ଡପ ପାଖରେ କରିଦିଅନ୍ତୁ। ତ ଧନ୍ୟବାଦ ଦେବି ଭାଇଙ୍କୁ, କାହିଁକିନା ମୋତେ ଆଜି ନାଇଟ୍ ଷ୍ଟେ ପାଇଁ ଜାଗା ଦେଇଥିଲେ। ତ ମୁଁ କହୁଛି ଏବେ ଅନୁଗୁଳ ଟୁ ଟିଟଲାଗଡ଼ ପୈଦଲ ଯାତ୍ରା। ତ ହ୍ୟୁମାନ ସାଗର ସାର୍ଙ୍କ ପାଇଁ କିଛି କୁହନ୍ତୁ।
ସେ ଭାଇ ଆଜି ଆମ କଳାମାଟି ଗାଁକୁ ଆସିଛନ୍ତି, ଆମେ ବହୁତ ଖୁସି, ବହୁତ ଆମେ ଧନ୍ୟ କରୁଛୁ ଆମକୁ, ଆମ ଗାଁକୁ ଧନ୍ୟ କରୁଛୁ ଯେ ଭାଇ ଯାହା ହଉ ଆମ ପାଖକୁ ଆସିଗଲେ। ଆମେ ତାଙ୍କୁ ଲକ୍ଷ୍ମୀ ପୂଜା ମଣ୍ଡପରେ ଜାଗା ଦେଇଛୁ, ଆଉ ଭାଇଙ୍କର ସବୁ କଥା ବୁଝିବୁ ଆମେ। ଆଉ ହ୍ୟୁମାନ ସାଗର ନାଁ କହିଲା ପରେ ଆମ ଛାତି ଯେମିତି ଅଲଗା ଟାଇପର ହେଇଯାଉଛି, ସେ ଯେମିତି ଆମ ପାଖରେ ଅଛନ୍ତି। ତାଙ୍କ ଗୀତ ଆମେ ଏବେ ବି ଶୁଣିପାରୁଛୁ, ତାଙ୍କ ଯୋଉ ହସ ହସ ଚେହେରା, ସେ ଚେହେରାକୁ ଆମେ ଭୁଲି ପାରୁନୁ। ଯେତେବେଳେ ରାତିରେ ମନେ ପଡ଼ିଲେ ବି ଆମେ ଉଠିକି ଚମକି ପଡୁଛୁ ସେ ହ୍ୟୁମାନ ସାଗରର କିଛି ଆସିଗଲା କି ବୋଲି। ତେଣୁକରି ହ୍ୟୁମାନ ସାଗର ଆମ ପ୍ରିୟ ସିଙ୍ଗର ଥିଲେ। ଆଉ
ଯାହା ହଉ, ଆଜି ଦେଖିବାକୁ ପଡ଼ିଲା ଭାଇଙ୍କୁ ଯେ ହ୍ୟୁମାନ ସାଗରଙ୍କର ତାହା ନେଇ ପଦଯାତ୍ରା କରୁଛନ୍ତି ଏତେ ବଡ଼ ଖରାରେ, ଯୋଉଟାକି ଆମେ ଦେବଗଡ଼ ଯିବା ପାଇଁ ବାଇକରେ ମାନେ ତାହା ଲାଗୁଛି, ସେ ଯାହା ହଉ ଚାଲିକିରି ଟିଟଲାଗଡ଼ ଯିବେ ତାଙ୍କ ଚଲା ପଥକୁ।
ତାଙ୍କ ସ୍ମୃତି ନେଇକି ଯେତେବେଳେ ଭାଇ ଚାଲି ଚାଲି ଯାଉଛନ୍ତି, ଏତେ କଷ୍ଟ କରୁଛନ୍ତି, ଆମେ ତ କିଛି କରିପାରିନୁ। ତେଣୁକରି ଆମେ ତାଙ୍କୁ ଆମର ମନ ଭିତରେ ଅଛି, କିନ୍ତୁ ଆମେ ତାଙ୍କୁ କିଛି ଦାନ ଦେଇପାରୁନୁ ନା କିଛି କରିପାରୁନୁ ତାଙ୍କ ପାଇଁ। ତ ସେଥିପାଇଁ ଆମେ ବହୁତ ବହୁତ ଦୁଃଖିତ।
ମୋ ତରଫରୁ ଏତିକି, ଆମର ଟୋଟାଲ ଆମର ଅଲ୍ ଓଭର ଓଡ଼ିଶା, ଆମର ଅଲ୍ ଓଭର the India ସମସ୍ତଙ୍କୁ ମୋର ଏତିକି ନିବେଦନ ଯେ ଆମର ସିପୁନ ଭାଇକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଉ ସିପୁନ ଭାଇଙ୍କୁ ଏତେ ସାରା ଭଲ ପାଇବା ଦିଅନ୍ତୁ ଯୋଉଥିରେ କି ଆମର ଓଡ଼ିଶାର ଗର୍ବ ଗୌରବ ସେ ପୁରା ଦେଶ ମଧ୍ୟରେ ନେଇକି ପହଞ୍ଚେଇ ପାରିବେ। ଏତିକି କହି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ସିପୁନ ଭାଇକୁ।
ଧନ୍ୟବାଦ ଦେବି ସମସ୍ତଙ୍କୁ, କାହିଁକିନା ଆଜି ମୋତେ ଏତେ ଭଲ ପାଇବା ଦେଇଥିଲେ। ମାନେ ଆଉ ଗୋଟେ ଗାଁରେ ମୋତେ ଭଲ ପାଇବା ମିଳିଥିଲା, ତାପରେ ସେକେଣ୍ଡ ଏଇ ଗାଁରେ ବି ମୋତେ ଭଲ ପାଇବା ମିଳିଲା। ତ ସମସ୍ତେ ମନେ ରଖନ୍ତୁ କଳାମାଟି, ଯେଉଁମାନେ ବି ଆସୁଛନ୍ତି କଳାମାଟି, ଭାଇ ବହୁତ ବଢ଼ିଆ ଲୋକ ଅଛନ୍ତି ସମସ୍ତେ ଏଠି। ତ ଧନ୍ୟବାଦ ସମସ୍ତଙ୍କୁ। ତ ସମସ୍ତ କଳାମାଟି ଗ୍ରାମବାସୀ ବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକିନା ମୋତେ ନାଇଟ୍ ଷ୍ଟେ କରିବା ପାଇଁ ଜାଗା ଦେଇଥିଲେ, ଆଉ ବହୁତ ସାରା ମାନେ ନାଇଟ୍ ଷ୍ଟେ ପାଇଁ ଜାଗା ଦେଇଥିଲେ, ଯେଉଁଟାକି ଜଙ୍ଗଲ ମଝିରେ ଥିଲା ଏଇ ସଫରଟି ମୋର। ତ ଧନ୍ୟବାଦ ସମସ୍ତଙ୍କୁ। ତ ରହିଲି। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ କାଲି ସକାଳେ ଦେଖିବାକୁ ପାଇବେ ଆମେ କଳାମାଟିରୁ କେମିତି ବାହାରୁଛନ୍ତି ଆଉ କେତେ ଖରାରେ ବାହାରୁଛନ୍ତି। ତ ରହିଲୁ, ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।